ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ବହୁତ ଦିନ ହେଲାଣି ବିଭିନ୍ନ କାରଣରୁ ସମୟ ଟିକେ ନ ହେଉଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ପଠେଇ ପାରୁନି। ଏବେ ନିୟମିତ ରେଗୁଲାରଲି ଆପଣ ପ୍ରତି 2-3 ଦିନରେ ଥରେ ଲେଖେ ମୋର ଭିଡ଼ିଓ ପାଇବେ। ଏବେ ଆମର ଉତ୍କଳ ମେଲ୍ ଟିଭିରେ କେତେକ ଗୁଣାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବଡ଼ ଟିଭିରେ ଆପଣମାନେ ଯେଉଁଭଳି ଭାବରେ ଦେଖିପାରୁଛନ୍ତି, ସେମିତି ବହୁତ ଜଲ୍ଦି ଆମର 24/7 ଆରମ୍ଭ ହେବ ଏବଂ ସେଥିରେ ଆପଣ ଡିଜିଟାଲ ମିଡ଼ିଆ, ଯାହାକୁ କି ଓଟିଟି କହୁଛନ୍ତି, OTT platform other than TV, ସେଥିରେ ଆପଣମାନେ ଉତ୍କଳ ମେଲ୍ ନିୟମିତ ଦେଖିବାକୁ ପାଇବେ। କିନ୍ତୁ ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଉତ୍କଳ ମେଲ୍କୁ ନିଜର ସାଥୀ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ କି ଗ୍ରାମାଞ୍ଚଳର ସମ୍ବାଦଠାରୁ ଆରମ୍ଭ କରି ସହର ଏବଂ ରାଜନୈତିକ ବିଶ୍ଳେଷଣ ସବୁ ଆପଣ 24/7ରେ ପାଇପାରିବେ। ଏବଂ ଏହି ସମୟରେ ମୁଁ ମୋର ପ୍ରତିନିଧିମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ଗୁଣାତ୍ମକ ଭିଡ଼ିଓ, ଲୋକମାନଙ୍କର ସମସ୍ୟା, ଜନସାଧାରଣଙ୍କ ସମସ୍ୟା, ତାକୁ ଅଧିକରୁ ଅଧିକ ଆମ ପାଖକୁ ପଠାନ୍ତୁ ଏବଂ ଆମେ ତାହାର 24/7ରେ ପ୍ରସାରଣର ବ୍ୟବସ୍ଥା କରିବୁ। ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଯେଉଁ ମେନ୍ ଲାଇନ୍ ମିଡ଼ିଆ ରହିଛି, ଯେ ଯେଉଁମାନେ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ ରହିଛନ୍ତି, ସେମାନେ ବହୁତ ଖବର ଜନସାଧାରଣଙ୍କର ଦେଖେଇ ପାରନ୍ତିନି। କାହିଁକି ନା ତାଙ୍କର ବି କିଛିଟା ସୁବିଧା ଅସୁବିଧା ରହିଛି, ଯାହାଫଳରେ ସେ ଗୋଟିଏ ନ୍ୟୁଜକୁ ବାରମ୍ବାର ପଛେ ଚଲେଇବେ, କିନ୍ତୁ ଜନସାଧାରଣଙ୍କର ସମସ୍ୟା ପ୍ରତି ଠିକ ଭାବରେ ନଜର ଦେବେ ନାହିଁ। ସେଇଥିପାଇଁ ଆପଣମାନେ ଦେଖୁଥିବେ, ଆଜିକାଲି ଗାଁ ଗହଳରେ ଛତୁ ଫୁଟିଲା ଭଳିଆ ସବୁ ବ୍ଲଗର ଏବଂ ୟୁଟ୍ୟୁବର ଏବଂ ୟୁଟ୍ୟୁବକୁ ଗୋଟେ ସାଥୀ କରିକିରି ବହୁତ ଗୁଡ଼ିଏ ଯୁବକ ତାଙ୍କର ପଠଉଛନ୍ତି, ଭ୍ୟୁଜ ପଠଉଛନ୍ତି। କାହିଁକି ନା ଗଣତନ୍ତ୍ରରେ ଯେକୌଣସି ଏକ ମିଡିଆର ନିଶ୍ଚୟ ପ୍ରଭାବ ରହିଛି। ସେ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସେ ସୋସିଆଲ ମିଡିଆ ହଉ, ସେ ନ୍ୟୁଜ ମିଡିଆ ହଉ, ତେଣୁ ତାର ନିଶ୍ଚିତ ଭାବରେ କିଛି ପ୍ରଭାବ ରହୁଛି। କାହିଁକି ନା ବହୁତ ଜାଗାରେ ଆପଣମାନେ ଦେଖୁଥିବେ, ଆମ୍ବୁଲାନ୍ସ ଠିକ ଭାବରେ ପହଞ୍ଚି ପାରୁନି, ରୋଗୀ ବୁହା ହେଇକିରି ଖଟିଆରେ ଯାଉଛନ୍ତି। ଏଇ ସବୁ ଯୋଉ ଗ୍ରାମାଞ୍ଚଳରେ ଯୋଉ ଅସୁବିଧା ସୁବିଧା ଅଛି, ଏଭଳି କି ୟୁପିର ବଡ ବଡ ସହର ମାନଙ୍କରେ ମଧ୍ୟ ଏଇ ବ୍ୟବସ୍ଥା ଅଛି। ତେଣୁ ଆମର ତା ତୁଳନାରେ ଓଡ଼ିଶା କେମିତି ଅଧିକରୁ ଅଧିକ ଏସବୁ ଦିଗରେ ତାର ନିରାକରଣ କରିପାରିବ, ସେଥିପାଇଁ ପ୍ରଶାସନକୁ ସାହାଯ୍ୟ କରିବା ଆମର ଦାୟିତ୍ୱ। ଖାଲି ପ୍ରଶାସନକୁ ବିରୋଧ କଲେ ଯେ କାମ ହେଇଯିବ ସେମିତି ନାହିଁ। ପ୍ରଶାସନକୁ ମଧ୍ୟ ଠିକ ଦିଗ୍ଦର୍ଶନ ଦେଲେ ଯାଇକିରି କାମ ମଧ୍ୟ ହେଇପାରିବ। ଏବଂ ଆପଣମାନେ ଜାଣନ୍ତି, ଉତ୍କଳ ମେଲ୍ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେନି। ତାର ନାରା ହେଉଛି ଯେ ଯଦି ମୁଣ୍ଡ ନୁଆଇବି, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇବି, ଆଉ କୌଣସି ଲୋକ ପାଖରେ ସେ ମୁଣ୍ଡ ନୁଆଇବ ନାହିଁ। ସେଇଥିପାଇଁ ସେଇଭଳି ଭାବରେ ଆମର ଉତ୍କଳ ମେଲର ସମସ୍ତ ପ୍ରତିନିଧି ନିଜକୁ ଜଣେ ଜଣେ ଯୋଦ୍ଧା ବୋଲି ଭାବନ୍ତୁ ଏବଂ ଯେଭଳି କରୋନା ସମୟରେ ଉତ୍କଳ ମେଲର ପ୍ରତିନିଧିମାନେ କରୋନା ଯୋଦ୍ଧା ଭାବରେ କାମ କରିଥିଲେ, ଏବେ ଯଦିଓ କରୋନା ନାହିଁ, କିନ୍ତୁ କରୋନାଠୁ ବଳି ମହାମାରୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରହିଛି। କୋଉଠି ପ୍ରଶାସନ ଲୋକଙ୍କ କଥା ଶୁଣୁନି, କୋଉଠି ପୋଲିସ ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ଅତ୍ୟଧିକ ଅତ୍ୟାଚାର କରୁଛି, ରକ୍ଷକ ବେଳେବେଳେ ଭକ୍ଷକ ସାଜୁଛି। ଏଇସବୁ ଜିନିଷକୁ ଆମେ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଗଣତନ୍ତ୍ର ପାଖରେ ପହଞ୍ଚି ପାରିବା ଏବଂ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବାର ଆମର ଭୂମିକା ନିର୍ବାହ କରିପାରିବା, ସେଥିପାଇଁ ମୁଁ ମୋର ସମସ୍ତ ପ୍ରତିନିଧିମାନଙ୍କୁ ନିବେଦନ କରୁଛି ଆଜି ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆସନ୍ତା ଦିନମାନଙ୍କରେ ଆହୁରି ଅଧିକରୁ ଅଧିକ ଗୁଣାତ୍ମକ ସମ୍ବାଦ ଯେମିତି ଲୋକଙ୍କୁ ଆମେ ପହଞ୍ଚେଇ ପାରିବା, ଜନସାଧାରଣଙ୍କୁ ପହଞ୍ଚେଇ ପାରିବା, ସେଥିପାଇଁ ଆମେ କାର୍ଯ୍ୟ କରିବା। ଉତ୍କଳ ମେଲର ଯେଉଁ ଆଠଟି ସଂସ୍କରଣ ଅଛି, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ, ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର, ତାକୁ ଅଧିକରୁ ଅଧିକ ବଳିଷ୍ଠ କରିବା ଏବଂ ଝାଡ଼ଖଣ୍ଡରେ ଆଜି ଯେଉଁଭଳି ଭାବରେ ଜେନଜି ମାନେ ତାଙ୍କର ଚଳେଇଛନ୍ତି, ସେମିତି ଅନ୍ୟାନ୍ୟ ସମୟରେ ସବୁ ରାଜ୍ୟରେ ମଧ୍ୟ ଏଇଭଳି ଏକ ବିକ୍ଷୋଭ ଦେଖିବାକୁ ମିଳିବ। ତେଣୁ ତା ପୂର୍ବରୁ ପ୍ରଶାସନ ସଚେତନ ହେବା ପାଇଁ ମୁଁ ନିବେଦନ କରୁଛି ଏବଂ ଲୋକଙ୍କର ସମସ୍ୟା, ଛାତ୍ରଙ୍କର ସମସ୍ୟା, ଜେନଜି ମାନଙ୍କର ସମସ୍ୟା ସମାଧାନ ଦିଗରେ ବ୍ରତୀ ହୁଅନ୍ତୁ। ଏବେ ଓଡ଼ିଶାରେ ଲଗାତାର ଭାବରେ ତିନୋଟି ଲଘୁଚାପ ସୃଷ୍ଟି ହେଇକିରି ଯେଉଁଭଳି ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଲୋକମାନଙ୍କ ପାଖରେ ଠିକ ଭାବରେ ଖାଦ୍ୟ ପହଞ୍ଚି ପାରୁନି, ଚାଉଳ ପହଞ୍ଚି ପାରୁନି, ପାଲ ପହଞ୍ଚି ପାରୁନି। ସେଥିପାଇଁ ପ୍ରଶାସନ ମଧ୍ୟ ଦୃଢ଼ାଭିମୁଖୀ ହେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏଥିପ୍ରତି ଅଧିକରୁ ଅଧିକ ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।